ଧନ, ଏ ଅଧୁନିକାଠୁ କାହିଁକି ରକ୍ଷା କରିଲୁ କହିଲୁ?
ମା, ମା, ଜନ୍ମ କାଳରୁ ହରାଇଛି ପିତାମାତାଙ୍କୁ ମୋର।
କଣ?
ଆଉ ସହିଛି ସହିଛି ଏ ସମାଜର କେତେ ନିଷ୍ଠୁର ନିର୍ଯାତନା, କଳଙ୍କ, ଲାଞ୍ଛନା।
ହେ ଭଗବାନ!
ହଁ ମା, ମୁଁ ସେଇ ବ୍ରାହ୍ମଣ କନ୍ୟା ପ୍ରଣତି ମିଶ୍ର।
ପ୍ରଣତି?
ହେଲେ ମା, ତୁମେ ଅନ୍ଧ ହେଲ କିପରି ମା? ଦିଅ ଦିଅ ତୁମର ପରିଚୟ। କିଏ ତୁମେ ମା? ମୁଁ ତୁମକୁ ଚିହ୍ନି ପାରୁନି।
ତତେ ମୁଁ କିପରି ବୁଝେଇ ମୋ ଦୁଃଖର କାହାଣୀରେ ଧନ? ପଣ୍ଡକ ରାଜ୍ୟରେ ମୋହର ଘରରେ ଧନ, ଅତି ସୁନ୍ଦର ମୁଁ ବାଲି ଘର ତୋଳିଥିଲି ରେ ମା। ରାଜା ରାଜା ସିଂହାସନ, ସ୍ୱାମୀ, କନ୍ୟା ସବୁ ଥିଲେ ମୋହର। ହେଲେ ଏମିତି ଗୋଟେ ଅଦିନ ଝଡ଼ ବତାସ ମାଡ଼ି ଆସିଲା ଯେ ସେଇ ବତାସରେ ସବୁ ଭାସି ଗଲା। ଏଇ ରାଜା ଅମରସେନ ପୁତ୍ର ସମ୍ବରସେନ ମୋ କନ୍ୟାକୁ ବିବାହ କରିବା ପ୍ରତିରୋଧ କରିଥିବାରୁ ସ୍ୱାମୀକୁ ନେଇ ବନ୍ଦୀ କରି ରଖିଲେ ଅନ୍ଧକାରାଗାର ମଧ୍ୟରେ। ଆଉ ମୋରି କନ୍ୟାକୁ ଧରିବା ପାଇଁ ଧାଇଛନ୍ତି ପିତା ପୁତ୍ର ବେଲି ଦୁନିଆ ଦାଣ୍ଡରୁ ଅଙ୍ଗୁଳି ଖସେଇ ଦେଲେ।
ତୁମେ କଣ କହିଲ? ତୁମରି କନ୍ୟା ପ୍ରମିଳାକୁ ବିବାହ କରିବା ପାଇଁ ସେ ସମରସେନ ଧାଇଛି?
ହଁ ରେ ମା।
ନାଇଁ ମା, ନାଇଁ, ତୁମେ ଜମା ଭୟ କର ନାହିଁ ମା। ତୁମ କନ୍ୟା ପ୍ରମିଳାର ସେ ମୂର୍ଖ ସମରସେନ କିଛି କରିପାରିବନି। ତୁମେ ମୋ ସହିତ ଆସ, ମୁଁ ତୁମ କନ୍ୟା ପ୍ରମିଳା ସହିତ ତୁମକୁ ନିଶ୍ଚୟ ଭେଟ କରେଇବି।
ତୁ ସତ କହୁଛୁ ଏ ଧନ? ସତ କହୁଛୁ, ମୋ କନ୍ୟା ସହିତ ଭେଟ କରେଇଦେବୁ?
ହଁ ମା।
ଭଗବାନ ତତେ ମଙ୍ଗଳ କରୁଛନ୍ତି ରେ ଧନ। ଆର ଜନ୍ମରେ ତୁ ମୋ ଝିଅ ହୋଇଥିଲୁ।
ମା।
ହେଲେ ଏ ଜନ୍ମରେ ଭଗବାନ ତତେ ମୋ ପାଖକୁ ପଠେଇଛନ୍ତି। ତୋ ଚଲା ପଥରେ ଭଗବାନ ବିସ୍ମିତ କରନ୍ତି ପ୍ରଭୁ।
ମା।
ତୋ ସେବା କରନ୍ତି।
ହଁ ମା, ଯେଉଁ ମଣିଷମାନେ ବିଶ୍ୱାସ ଆଉ ଭରସା ରଖନ୍ତି, ସେଇ ମଣିଷମାନେ ଏ ଦୁନିଆରେ ଆଗକୁ ଚାଲିପାରନ୍ତି ମା। ଆଉ ଯେଉଁ ମଣିଷମାନେ ବିଶ୍ୱାସ ଭରସା ନ ରଖନ୍ତି, ସେଇ ମଣିଷମାନେ ସେଇଠାରେ ହିଁ ରହିଯାଆନ୍ତି ମା। ତୁମେ ଆସ, ତୁମେ ମୋ ଉପରେ ବିଶ୍ୱାସ ଭରସା ରଖି
କାନ୍ଦିନା ଆଖି କାନ୍ଦିନା, କାନ୍ଦିନା ଆଖି କାନ୍ଦିନା, କାନ୍ଦିନା ଆଖି କାନ୍ଦିନା, କାନ୍ଦିନା ଆଖି କାନ୍ଦିନା।
ସେ
ତୁ କାନ୍ଦିନା, ତୁ କାନ୍ଦିନା, କାନ୍ଦିନା ଆଖି।